କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଏବଂ ଗୌତମ ବୁଦ୍ଧ ସେ ଭାରି ଜୋର କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବି ସେ କିଛି ଷ୍ଟେପ୍ ନେଲେନି। ପ୍ରତାପ ଷଡ଼ଙ୍ଗୀ କ'ଣ ଯାଇକି ତାକୁ ଆରେଷ୍ଟ କରି ହାଜତରେ ପୁରେଇ ଦେଇଥାନ୍ତି କି? ଏମ୍ଏଲ୍ଏ ଏମ୍ପିଙ୍କର କାମଟା କ'ଣ? ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେବୁ। ମୁଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲି, ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଲି। ମୋ ମନରେ ଗଭୀର ଦୁଃଖ, ଝିଅଟା ଆଜି ଏପରି ମୁମୂର୍ଷ ଅବସ୍ଥାରେ ଅଛି। କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମୋର ତ ଆସନ୍ତୁ, ମୁଁ ରାଜି ଅଛି। ବାପା ମା ଉଭୟଙ୍କ ସହିତ କଥା ହେଲି, ଭାଇଙ୍କ ସହିତ କଥା ହେଲି। ଆମେ ସେମାନଙ୍କୁ ଭେଟି ନଥିଲୁ ଏଥିପାଇଁ ଯେ ମୁଁ ସେଇ କାମରେ ବ୍ୟସ୍ତ ଥିଲି ସେଠି। କାହିଁକି ଯେତେବେଳେ ଏ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ମୁଁ ଏମ୍ସ ଡିରେକ୍ଟର ସହିତ କଥା ହେଲି, ତାକୁ ଏଠକୁ ପଠେଇଲୁ। ତା ପରଠୁ ଏସ୍ପି ଫେସ୍ପି ସମସ୍ତଙ୍କୁ ନେଇକରି ମନ୍ତ୍ରୀଙ୍କ ସହିତ କଥା ହେଲୁ। ଲିଗାଲ ଆକ୍ସନ୍ ତୁରନ୍ତ କରାଗଲା। 4 ଘଣ୍ଟା ଧରିକି କାଲି ଅନୁସନ୍ଧାନ ହେଲା। ସାରା ତଦନ୍ତ ରିପୋର୍ଟ ଆଉ ସମସ୍ତଙ୍କ ଷ୍ଟେଟମେଣ୍ଟ, ତାକୁ ଆମେ ସବୁ ଗୋଟେ ଗୋଟେ ପଢ଼ିଲୁ ଏସ୍ପି ଆଉ ଅନ୍ୟମାନଙ୍କ ଉପସ୍ଥିତିରେ। ତାପରେ ଡିଓ ବି କାଲି ଆମର ଆରଡି ବି ଥିଲେ। ତାପରେ ପୁଣି ଆଜି ହାୟର ଏଜୁକେସନର ସେକ୍ରେଟାରୀ ଗଲେ, ଏ ଡାଇରେକ୍ଟର ଗଲେ, ତାଙ୍କ ନେତୃତ୍ୱରେ ତଦନ୍ତ ହେଲା। ଆଉ ସେଥିରେ ମାନ୍ୟବର ମନ୍ତ୍ରୀ ଫୋନ୍ କଲେ ମୋତେ। ମୁଁ ତାଙ୍କୁ ଟିକେ ପ୍ରଥମେ ଘଣ୍ଟେ ଦେଢ଼ ଘଣ୍ଟା ବ୍ରିଫ୍ କରିକି ସବୁ ବିଷୟ ବୁଝିକି ତାପରେ ଆସିଲି। ସେଥିପାଇଁ ମୁଁ ତା ବାପା ମାଆଙ୍କୁ ଭେଟି ନଥିଲି। ଆଉ ଏତେ ଦିନର ଘଟଣା ବି ଆମକୁ କିଛି ଆଇଡ଼ିଆ ନଥିଲା। ମୋ ପାଖରେ 7-8 ଦିନ ତଳେ ସେମାନେ ଆସିଥିଲେ। ସେତେବେଳେ ମୁଁ ତାଠୁ ସବୁ ଘଟଣା ଶୁଣିକିରି, ସେ ପିଲାମାନେ ଆସିଥିଲେ, ସେ ଝିଅଟି ବି ଆସିଥିଲା। ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ପି ଆଉ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଲି। ପ୍ରିନ୍ସିପାଲ ଏସ୍ପି କହିଲେ ତାଙ୍କର ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଅଛି, ସେଥିରେ ସେମାନେ ଏ ବିଷୟରେ ଅନୁଧ୍ୟାନ କରିକି ଜଣେଇବେ, ରିପୋର୍ଟ ଦେବେ। ପଚାରିଲେ କେତେ ଦିନ ସମୟ ଲାଗିବ? 5-7 ଦିନ ଭିତରେ ଦେବେ ବୋଲି କଥା ହେଲା। ତେଣୁ ମୁଁ କହିଲି ଗୋଟେ ସପ୍ତାହ ୱେଟ୍ କରିଯିବା ଭଲ। ମୁଁ ଯେଉଁ କହିଲି, ତୁ ଏଫଆଇଆର୍ ଦେଇଛୁ କି? ସେ କହିଲେ, ନା, ମୁଁ ଏଫଆଇଆର୍ ଦେଇନି। ଆରେ, ପୁଲିସ ଡାକି ଆଣିଲୁ, ଏଫଆଇଆର୍ଟା ଯଦି ଦେଲୁନି? ତାହେଲେ ଆମେ ସମସ୍ତେ ବସିକି ସ୍ଥିର କଲୁ ଯେ 7 ଦିନ ପରେ ପୁଣି ଆମେ ଏ ବିଷୟରେ ଅନୁଧ୍ୟାନ କରିବା। ଆଚ୍ଛା, ଏ ବିଷୟରେ ଆମକୁ ଆଉ କିଏ କିଛି ବି ଜଣେଇ ନାହାନ୍ତି। ଘଟଣା ଆମେ କିଛି ଜାଣିନୁ। ତାପରେ ଫର୍ଦର ଡେଭଲପମେଣ୍ଟ ତାର କ'ଣ ହେଲା, ସେ ପୁଣି ମେସ୍ରେ କ'ଣ ତାର ଡିପ୍ରେସନ୍ ହେଲା, ତାକୁ ବାପା ନେଇଗଲେ। କାଲି ଆମେ ଏସବୁ ବିଷୟରେ ଜାଣିଲୁ। ନହେଲେ ଆମେ ହୁଏତ ଝିଅଟାର ଜୀବନକୁ ବଞ୍ଚେଇ ପାରିଥାନ୍ତେ। ମୁଁ ସେ ପିଲାମାନଙ୍କୁ କହିଲି, ତୁମେ କାହିଁକି ଆମକୁ ଇନଫର୍ମ କଲନି? ଆଚ୍ଛା, ତାପରେ ସେଠିକାର ତଦନ୍ତ ରିପୋର୍ଟ ଆମେ ଦେଖିଲୁ। ସେଇଟା ଗୋଟେ ବାୟସ୍ ରିପୋର୍ଟ ଭଳିଆ ଲାଗିଲା। ସେଥିରେ କେବଳ ସମୀର ଚାଳିଶା ଗାନ କରାଯାଇଛି, ତାଙ୍କୁ ମହିମା ମଣ୍ଡିତ କରି ସବୁ ଲେଖିଛନ୍ତି।